ସୁକୁଟି, ଆମେ କେଠିକି ଆସିଛେ? ଆମେ କେଠିକି ଆସିଛେ? ସାଇ ମନ୍ଦିର। କିସ ଖାଇବା? କିସ ଖାଇବା? ଭୋଗ ଖାଇବା। ଆଉ କିସ? ବିଭୂତି ଖାଇବା। ହେ ବିଭୂତି ଖାଇବା। ଆଉ କିସ ଖାଇବା? ଆଉ କିସ ଖାଇବା? ଏ ମା, ଏବେ ଚକୋଲେଟଟା ବି ହେଇଗଲା ବେ ମାଲୋ। ଏଟା କିସ ଚକୋଲେଟ? କିଏ ଦେଲେ? କିଏ ଦେଲେ ଚକୋଲେଟ? ଠାକୁର ଦେଲେ। ଠାକୁର। ଏ ମତେ ଚାହିଁ କହ, ମତେ ଚାହିଁ କହ, ଚକୋଲେଟ କିଏ ଦେଲେ? ମତେ ଚାହା, ମତେ ଚାହା। ଚକୋଲେଟ କିଏ ଦେଲେ? ଠାକୁର ଦେଲେ। ଟିକେ ଠାକୁର ଜୁହାରି ପଡ଼, ନମ ନମ କରିଦେ ଠାକୁରକୁ। ହଁ, ସେଇଟା ରଖ, ନମ ନମ କର। ହଁ, ନମ ନମ କର। ଆ ପଳିଆ ପଳିଆ, ଚକୋଲେଟ ଧର, ଚକୋଲେଟ। ତୁ ଆଜି ଆମେ ସାଇ ମନ୍ଦିରରୁ ସୁକୁଟି ମୁଁ ଆସିଛେ। ସୁକୁଟି, ଏପଟେ ଦେଖା, ମୁହଁ ଦେଖା, ମୁହଁ ଦେଖା। କାହିଁବେ ସୁକୁଟି, କାହିଁବେ ହେଡ଼ା ସୁକୁଟି ଆଉ ମୁଁ ଚାଲିଛେ। ଦେଖନ୍ତୁ, ସାଇ ମନ୍ଦିରରୁ ଫୁଲ ଡଲା ଧରିକି ଆମେ ଚାଲିଛେ। ଆଜି କାମ ସରିଲେ ଗୋଟେ ଜାଗାକୁ ଯିବା, କୁଆଡ଼େ ଯିବା, କ'ଣ କରିବା, ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଦେଖନ୍ତୁ, ଆମର ପିଆଜ ଗାଡ଼ି ଓହ୍ଲା ହେଉଛି। ହେଁ, ଘରକୁ ଯିବୁ? କାହିଁ ଘର? ଗାଡ଼ି ଓହ୍ଲା ଚାଲିଛି। ଆଜି ହାଟ। ପୁଅ ତାର ତଳକୁ ଓହ୍ଲେଇ ନାହିଁ। ଦେଖନ୍ତୁ ଗଛ ପତ୍ର ଏସବୁ ବାଲି ଘର କରିବା ପାଇଁ। ଦେଖନ୍ତୁ, ବାଲି ପକାଇଛନ୍ତି। ଏଠି ମଧ୍ୟ ବାଲି ଘର ଏଠି କରିବା। ଆମ ଘର ସାଇଡ଼ରେ ଜଣେ ଘର କରୁଛୁ। କଲମ ଖୋଳା ସରିଯାଇଛି। ଏମିତି ଚାଲିଛି। ଏଠି ଆମର ପିଆଜ ଓହ୍ଲା ହେଉଛି, ଦେଖନ୍ତୁ। ହଁ, ଏଇଟା ଆମର ତ ବାଡ଼ି, ଦେଖିଲେ ଫୁଲ ବାଡ଼ି। ହଁ, ଦେଖନ୍ତୁ ସମୟ ଏବେ ହେଲାଣି, ଦେଖନ୍ତୁ ସମୟ ଏବେ ହେଲାଣି 2:30। ଆମେ ଭାତ ଖାଇସାରିଛୁ। ମୁଁ ସକାଳେ ତ ଯାହା ସାଇ ମନ୍ଦିର ଯାଇକି ପୂଜା କରିକି ଯାହା ରୋଷେଇବାସ ଫଟାଫଟ ସାରି ଦେଇଛି। ଭାତ ମଧ୍ୟ ଖାଇ ଦେଇଛୁ। ଆଉ ଡାଲି, ଶାଗ ଭଜା, କୁନ୍ଦୁରି ଭଜା, ଆମ୍ବ, ବାସ୍ ଭାତ ଖାଇ ଦେଇଛୁ। ଏବେ ଟିକେ ମୁଁ ଭିଡ଼ିଓ ଏଡ଼ିଟିଂ କରିଥିଲି, ତାକୁ ମଧ୍ୟ ପୋଷ୍ଟ କରିଦେଇଛି। ଟିପ୍ସ ଭିଡ଼ିଓ ନିହାତି ରୂପେ ଆପଣମାନେ ଯାଇକି ଦେଖିଦିଅନ୍ତୁ, ନିହାତି ରୂପେ ଭଲ ଲାଗିବ। ଆଉ ଏବେ ମୁଁ ବାହାରିବି, ଆକ୍ଚୁଆଲି ବାହାଘରକୁ ଯିବା। ଆଜି ହାଟ, ତଥାପି ଯିବାର ଅଛି, କାହିଁକିନା ଏମିତି କିଛି ଜାଗା ଅଛି ସେଠିକୁ ନଗଲେ ନହେବ, ନିହାତି ରୂପେ ଯାଇତେ ପଡ଼େ। ତ ପୁଅ ତଳେ ରହିବ, ଆମର ମ୍ୟାନେଜର ଅଛନ୍ତି, ଦୋକାନ ଛୁଆ ଅଛନ୍ତି, ଏମାନେ ସବୁ ମ୍ୟାନେଜ୍ କରିବେ। ଆମେ ଯାଇକି ଶୀଘ୍ର ପୁଣି ପଳେଇ ଆସିବାର ଅଛି। ଆମେ 4 ସୁଦ୍ଧା ଯିବୁ, 6, 6:30 ସୁଦ୍ଧା ଆମେ ଘର ପୁଣି ରିଟର୍ଣ୍ଣ କରିବୁ, ଆଉ ଘର ପହଞ୍ଚିବୁ ଯେମିତି 6:30 ସୁଦ୍ଧା। ତ ଚାଲନ୍ତୁ ତାହେଲେ ଯିବା। ଆଉ ମୁଁ ଆପଣମାନଙ୍କୁ ବାହାରିକି ପୁଣି ଆପଣମାନଙ୍କ ସହିତ ଦେଖା କରୁଛି। ନିହାତି ରୂପେ ଭିଡ଼ିଓଟା ଭଲ ଲାଗିବ, ନିହାତି ରୂପେ କଣ୍ଟିନ୍ୟୁ କରନ୍ତୁ। କାହା ବାହାଘର କ'ଣ ସବୁ ଆପଣମାନେ ଭିଡ଼ିଓରେ ଜାଣିପାରିବେ। ତେଣୁ ଚାଲନ୍ତୁ, ମୁଁ ବାହାରେ ବାହାରି ସାରିଲେ ପୁଣି ଆପଣଙ୍କ ସହିତ ମିଶୁଛି। ଦେଖନ୍ତୁ, ମୁଁ ଶାଢ଼ୀ ପିନ୍ଧି ସାରିଥିଲି। ମୋତେ ଭାଇନା କହିଲେ 4ଟା ବେଳେ ଯିବା କଥା। ଶାଢ଼ୀ ପିନ୍ଧି ସାରିଥିଲି। ଦେଖନ୍ତୁ, ଏବେ କହୁଛନ୍ତି 6ଟା ବେଳେ ଯିବା କଥା। ମୁଁ ଶାଢ଼ୀ ଏବେ ଚେଞ୍ଜ କରିବି। ମାନେ ଏତେ କଷ୍ଟ କରିକି ମୁଁ ଶାଢ଼ୀ ପିନ୍ଧିଥିଲି। ଦେଖନ୍ତୁ, କେତେ କଷ୍ଟ କରିକି ଶାଢ଼ୀ ପିନ୍ଧିଥିଲି। ପୁଅକୁ କହିଥିଲି ମୋର ପଛଟା ମାନେ ବ୍ଲାଉଜଟା ମାରିଦେ, ମୁଁ ତ ଶାଢ଼ୀ ଏମିତି ପିନ୍ଧିପାରିନି ଭଲସେ। ଆଉ ମୋତେ ଭାଇନା କହୁଛନ୍ତି ଏବେ ନୁହେଁ, 6ଟା ବେଳକୁ। ମୁଁ ଏବେ ଚେଞ୍ଜ କରିବି, ଚେଞ୍ଜ କରିବି। ଚାଲନ୍ତୁ ଚେଞ୍ଜ କରିବା, 6ଟା ବେଳକୁ ଯିବା। ଆଉ ଏତେ ସମୟ ଧରିକି ରହିବିନି ଆଉ। ନମସ୍କାର, ଜୟ ଜଗନ୍ନାଥ, ଓଁ ସାଇରାମ। ଶ୍ରୀ ଶ୍ରୀ ଠାକୁରଙ୍କର ପାଦ ପଙ୍କଜରେ ମୋର କୋଟି କୋଟି ପ୍ରଣାମ। ମୁଁ ପ୍ରଭାତୀ ଫ୍ୟାମିଲି ଲାଇଫଷ୍ଟାଇଲ୍। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଠାକୁରଙ୍କ ଦେହ ସମସ୍ତେ ଭଲ ଥିବେ। ଦେଖନ୍ତୁ, ମୁଁ ରେଡ଼ି ହେଇଯାଇଛି, ଏବେ ଯାଉଛି। କେଉଁଠି ଯାଉଛି, କ'ଣ କରୁଛି, ଆପଣମାନେ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ, ଆରାମସେ ଜାଣିପାରିବେ। ଭାଇ ପଳେଇଗଲେଣି, ସେ ରାଗିବେ। ତେଣୁ ଚାଲନ୍ତୁ ଯିବା, ସେଠି ଯାଇକି ମୁଁ ଆପଣଙ୍କ ସହିତ ପୁଣି।
ଆମେ ପ୍ରାୟ 7:30 ବେଳେ ବାହାରିଲୁ ଆଉ ଆମେ ରେମୁଣା ଭିତରକୁ, ଗାଁ ଭିତରକୁ ଆମେ ଯାଉଥିଲୁ। ଆମେ ରେମୁଣା ପାରି ସାରିଲା ପରେ ଯେତେବେଳେ ଗାଁ ଭିତରକୁ ଏଣ୍ଟ୍ରି କଲୁ, ଆମେ ତାଙ୍କ ଘରଟା କେଉଁଟା ଆମେ ପାଇଲୁନି ରାତିର। ମାନେ ବହୁତ ଏପଟ ସେପଟ ଏପଟ ସେପଟ, ଏଗା ସେଗା ଏଗା ସେଗା ଘୁରିଲୁ, ବହୁତ ସମୟ ଘୁରିଲୁ। ସେଇ ଭିତରେ ମୋର ପେଟ ମାନେ ଏତେ ଘାଣ୍ଟୁଥାଏ, ଏତେ ବାନ୍ତି ଲାଗୁଥାଏ, ଗରମ ଯେ ଗରମ, ତାପରେ ଏସି ଚଲାଇଥାଏ, ଆଉ ସେ ଡୋର୍ ଭିତରେ ବାସ୍ନା, ସେ କାର୍ ଭିତରେ ବାସ୍ନାର ମୋ ପେଟ ପୁରା ଘାଣ୍ଟିକି ମାନେ କ'ଣ ହେଇଗଲା। ମୁଁ ପୁରା ବିରକ୍ତ ହେଇଯାଉଥିଲି। ଏପଟେ ତ ତାଙ୍କ ଘର ପାଉନଥିଲେ, ଏପଟେ ମୋର ପେଟ ଘାଣ୍ଟିବା ଯୋଗୁଁ ମୁଁ ପୁରା ବିରକ୍ତ ହେଉଥିଲି। ଭିଡ଼ିଓ କ'ଣ କରିବି, ମୋ ମୁଣ୍ଡ ଆଉ କାମ କରୁନଥିଲା। ମୁଁ କହୁଥିଲି ଆଉ ଯିବିନି, ପୁଣି ବ୍ୟାକ୍ କରିକି ଘରକୁ ପଳେଇ ଆସିବି, ସେମିତି ହିଁ ମୋର ଇଚ୍ଛା ହେଉଥିଲା। ଦେଖନ୍ତୁ, ତଥାପି ଯାଇକି ଯାହା ହଉ ପହଞ୍ଚିଗଲୁ। ଦେଖନ୍ତୁ, ଏଠି ଭିଡ଼ିଓ କ'ଣ କରିମି, ମୋର ତ ଦେହ ଭଲ ନଥିଲା, ପେଟ ପୁରା ଘାଣ୍ଟୁଥାଏ, ମୁଁ ଖାଲି ବସିଥାଏ। ଆଉ ଦେଇକି ମୁଁ ଭାବିଲି ହଁ ଟିକେ ଆସିଛି ମାନେ ଟିକେ ଖାଲି କରିଦେବି। କେତେ।
ମିନିଟ୍ର, ମାନେ 4-5 ମିନିଟ୍ର ଦେଖନ୍ତୁ ଭିଡ଼ିଓ କରିଛି। ମୁଁ ବେଶୀ ସମୟ କରିନି, କାହା ସହିତ ମିଶିନି। ବହୁତ ଚିହ୍ନା ପରିଚୟ ସେଠି ଥିଲେ, କିନ୍ତୁ ମୋତେ ଇଚ୍ଛା ହେଲାନି ଭିଡ଼ିଓ କରିବାକୁ। ଆଉ ପେଟ ତ ଏକର ଘାଣ୍ଟୁଥିଲା, ବାନ୍ତି ଉଠାଉଥିଲା, ମୋତେ କିଛି ବି ଖାଇବାକୁ ଇଚ୍ଛା ହେଉନଥିଲା, କିଛି ବି କରିବାକୁ ଇଚ୍ଛା ହେଉନଥିଲା। ମୁଁ ଭାବୁଥିଲି କେମିତି ଘରକୁ ଯିବି। ଆଉ ଗରମ ତ ଗରମ, ମୁଁ ପୁରା ହେଭି ଶାଢ଼ୀ ଦେଖନ୍ତୁ ମୁଁ ପିନ୍ଧିଥିଲି। ଆଉ ଏଇ ହେଭି ଶାଢ଼ୀ ଆଉ ପେଟ ଘାଣ୍ଟା, ଜାଣୁଥିବେ କେମିତି ମୋର ଅବସ୍ଥା, ପୁରା ହାଲତ ଖରାପ। ତାହେଲେ ଭିଡ଼ିଓଟା ମୁଁ କାଲି ଏଣ୍ଡ କରିବି।
ଦେଖନ୍ତୁ, ଏଇ ଯେ ରେକ୍ସିନ୍ର ମାପ ନେଇଥିଲେ ଏଠି, ମାନେ ଖଟର ଲାଗିବା ଲାଗି। ତ ମାନେ ଆସିଛନ୍ତି ମିସ୍ତ୍ରୀ ଫିଟିଂ କରିବା ପାଇଁ, ତାର ମଧ୍ୟ ସେଠି ରେଡ଼ି କରିଦେଇଛନ୍ତି। ଦେଖନ୍ତୁ, ବ୍ୟାକ୍ କ୍ୟାମେରା କରିକି ଆପଣଙ୍କୁ ଦେଖାଉଛୁ। ଆଉ ଏଇ ଭିଡ଼ିଓଟା ମାନେ ଆଉ ଗୋଟେ ବ୍ଲଗ୍ର ମୁଁ ସେୟାର କରିବି, କାହିଁକିନା ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ। ସେ ଆଜି ହିଁ ଆସିଛନ୍ତି, ସନ୍ଧ୍ୟା ହେଇଗଲାଣି। ତ ମୁଁ ଆପଣଙ୍କୁ ଦେଖାଉଛୁ କେମିତି କ'ଣ ତିଆରି ହେଇଛି। ଗଦି ଆଉ ରେକ୍ସିନ୍ ମିଶାଇକି ତିଆରି କରୁଛନ୍ତି। ଦେଖନ୍ତୁ, ସେ ଯେ ଏଇ ମାପ ନେଇକି ଯାଇଥିଲେ ଆମର ମିସ୍ତ୍ରୀ, ମାନେ ଗଦି ଆଉ ରେକ୍ସିନ୍ ଲାଗିବା କଥା, ତ ଅଲରେଡ଼ି ତିଆରି ହେଇଛି, ସେ ଆଣିଛନ୍ତି। ମୁଁ ଦେଖାଉଛୁ ଟିକେ, ସେମାନେ ମାନେ ଗଡ଼ବଡ଼ କରିଦେଇଛନ୍ତି କି ଆମର ଭୁଲ, ମାନେ ଆମେ ଜାଣିପାରିଲୁନି। ତାଙ୍କ ସେ ଯାହା କହିଲେ ସେଇଟା ଆମେ ବୁଝିପାରିଲୁନି, ତ ଆମ କଥା ବି ସେ ବୁଝିପାରିଲେନି। ସେଇଥିପାଇଁ ଟିକେ ମାନେ ଭୁଲ ଭାଲ ହେଇଯାଇଛି। ତାକୁ କେମିତି କ'ଣ ଆଡ଼ଜଷ୍ଟ କରିକି ସେ ମାନେ ମିସ୍ତ୍ରୀ ଲଗେଇବେ କହୁଛନ୍ତି, ଠିକ୍ ଠାକ୍ ହେଇଯିବ। ବହୁତ ଦୁଃଖ ଲାଗୁଥିଲା, କାହିଁକିନା ଏତେ ଟଙ୍କା ଖର୍ଚ୍ଚ ହେଇଥିଲା, ଆଉ ଯଦି ପ୍ୟାକିଂ ଫ୍ୟାକିଂ ଦେବେ, ମୋତେ ସେଇଟା ଡର ଲାଗୁଥିଲା। ମୁଁ ନା ନା, ପ୍ୟାକିଂ ଫ୍ୟାକିଂ ଦେବନି, ସେମିତି କର। ତ ସେମିତି କହିଲେ ଆଡ଼ଜଷ୍ଟ ହେଇଯିବ। ଦେଖାଯାଉ କେମିତି କ'ଣ ଆଡ଼ଜଷ୍ଟ ହେଉଛୁ, ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଉଛୁ କ'ଣ ସବୁ ଆଣିଛନ୍ତି, ମାନେ ସେ ତିଆରି କରିଛନ୍ତି, ଦେଖାଉଛୁ କେମିତି। ଆପଣମାନେ ମୋତେ ନିହାତି କମେଣ୍ଟ କରି କହିବେ। ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖନ୍ତୁ, ଏଇଟା ହିଁ ଆସିଛି। ଦୁଇ ସାଇଡ଼୍ ଦୁଇଟା ଲାଗିବ, ତାପରେ ମଝିରେ ଏଇ ଦୁଇଟା ଛୋଟ ଛୋଟ ଲାଗିବ। ଦେଖନ୍ତୁ, ଏଇଟା ଆସିଛି। ଆଉ ମୁଁ ଯେତେବେଳେ ଫିଟିଂ ହେଇସାରିବ, ମୁଁ ଆପଣଙ୍କୁ ଦେଖେଇବି। ଏଠି ମାନେ ଫିଟିଂ ହେବ, ମୁଁ ଆପଣଙ୍କୁ ଦେଖେଇବି କେମିତି କ'ଣ ସେ ଫିଟିଂ କରୁଛନ୍ତି, ମୁଁ ଦେଖେଇବି। ତେଣୁ ଚାଲନ୍ତୁ, ୱେଟ୍ କରନ୍ତୁ। ହଁ, ମିସ୍ତ୍ରୀ ତାଙ୍କର ସେଠି କଥା ହେଉଛନ୍ତି ଫୋନ୍ରେ କାହା ସାଙ୍ଗର, ସେ ଆସନ୍ତୁ, ସେ ଲଗେଇ ସାରନ୍ତୁ। ଲଗେଇଲା ବେଳେ ମୁଁ ଆପଣଙ୍କୁ ସେୟାର କରିବି କେମିତି କ'ଣ ସିଏ ଫିଟିଂ କରୁଛନ୍ତି। ପେନ୍ ଯେଟା ଭାବୁଥିଲି ସେଇଟା କଲ। ମୁଁ ଭାବୁଥିଲି ଏଇଟାରେ କରିଥାନ୍ତ, ତୁମର ଏକ୍ସିନ୍ର ଦେଖିଲାକୁ ସେଇ ପ୍ଲାଇର ପିଟିଲ। ମଝିଟା ତ ଫାଙ୍କା ରହିବ ଦାଦା, ସେ ମଝିଟା, ସେ ମଝି ପୋର୍ସନଟା
ଗୋଟେ ମାରିବି ନା?
ମାରିବ ନା? କିସ ମାନେ ଭାବିଥିଲେ କିସ ହେଲା କିସ, ଭଲ ଲାଗିଲାନି ମନଟା ହେଲା। ସବୁ ତ ସେଇ ମାନେ ତାଳି ପକାର କାମ ହେଲା, ରିପୁ ରିପୁ କାମ, ନୂଆ ଜିନିଷ। ଆମ ନୂଆ ଖଟକୁ ପ୍ୟାକିଂ ଫ୍ୟାକିଂ ଦେଇଦେଲ। ଆଉ ଏତେ ଟଙ୍କା ଖର୍ଚ୍ଚ କରି ପ୍ୟାକିଂ ଦେଲ ଲାଷ୍ଟ।
ଲମ୍ବାଟା।
ଏଇଟା ମିସ୍ତ୍ରୀ ତ ରେକ୍ସିନ୍ ଆଉ ଗଦି କେମିତି କ'ଣ ଫିଟିଂ କଲା, ତ କ'ଣ ହେଲା ନା ଆମର ଯେ ଖଟ ଉପରେ ଆଡ଼ଜଷ୍ଟ ହେଲାନି। ସେ କହିବା ଭୁଲ କି ଆମର ଶୁଣିବା ଭୁଲ, ଯାହା ହଉ ଟିକେ ମିସ୍ ଅଣ୍ଡରଷ୍ଟାଣ୍ଡିଂ ଯୋଗୁଁ କ'ଣ ହେଲା ନା, ମାନେ ଖଟ ଉପର ସାଇଡ଼୍ର ଧାରଟା କ'ଣ ହେଉଥିଲା, ବାହାରି ପଡ଼ୁଥିଲା। ସେ ସେମିତି ହିଁ କରିଥିଲା। ଆମେ କହିଲେ ନା ନା, ବାହାରିଲେ ଭଲ ଲାଗିବନି, ସେଇ ତ ମାନେ କାଟିବ ଧାରର, କେଠି ହାତ ଫାତ କଟିଯିବ କି ଦେହ ଫେହ ମାନେ କେଠି ବାଜି ବୁଜା ଯିବ। ଆମେ କହିଲେ ସେ ଧାରଟା ପୁରା ଯେମିତି ତା ଉପରେ ହିଁ ବସିବ ଗଦିଟା, ସେମିତି ହିଁ କର। ସେଥିପାଇଁ ତ ସେମିତି ତ ବସିଲାନି। ସେମାନେ କ'ଣ କଲେ, ଏପଟ ଦେଲା ପ୍ୟାକିଂ, ସେପଟ ଦେଲା ପ୍ୟାକିଂ ଦେଲେ। ସେଇଟା ମୋତେ ବହୁତ ଖରାପ ଲାଗିଲା, କାହିଁକିନା ଖଟ ଆମେ ଏତେ ଟଙ୍କା ଖର୍ଚ୍ଚ କରି କରିଥିଲେ, ଲକ୍ଷ ଲକ୍ଷ ଟଙ୍କା ଗୋଟେ ଗୋଟେ ଖର୍ଚ୍ଚ ଦାମ କି ତାଠୁ ଅଧିକା ଦାମ କରିକି ଆମେ ତିଆରି କରିଥିଲେ। ପ୍ୟାକିଂ ଦେଇ କଲେ ଭଲ ଲାଗିଲାନି। ଜିନିଷଟା ତ ଭଲ ଦେଖାହେଉଛି ବା ଉପରକୁ, କିନ୍ତୁ ଯେ ତା ସାଇଡ଼୍ର ଯେ ପ୍ୟାକିଂ ଦେଲା, ସେଇଟା ମୋତେ ବହୁତ ଦୁଃଖ ଲାଗିଲା। ଏତେ ଟଙ୍କା ଖର୍ଚ୍ଚ କରିକି ଆମେ ତିଆରି କରିଛେ ନୂଆ ଘର, ଯଦି ପ୍ୟାକିଂ ଦେଇକି ଏସବୁ କାମ କରିବେ ତ ଟୋଟାଲି ଭଲ ଲାଗିବନି। ସେଇଟା ମୋତେ ଟୋଟାଲି ଭଲ ଲାଗିଲାନି, ମୁଁ ଟିକେ ବିରକ୍ତ ହେଉଥିଲି। ଆଉ କ'ଣ କରିବେ, ତ ହେଇସାରିଲାଣି। ଆଉ ତାକୁ ମୁଁ କହିଲି ଯଦି ଚେଞ୍ଜ କରିବା, ତାକୁ କହିଲେ ଏଇଟା ସବୁ ନଷ୍ଟ ହେବ, ପୁରା ବର୍ବାଦ ଯିବ। ତ ଏମିତି ହିଁ ମାନେ କଲେ, ଆଉ କ'ଣ କରିବା। ତାହେଲେ ଆଜିର ଭିଡ଼ିଓଟା ଆମେ ଏଇଠି ଏଣ୍ଡ କରିବା। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।